ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023 ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସ ପ୍ରେମ ଆଉ ବୈବାହିକ ଜୀବନ ଦୃଷ୍ଟିରୁ କିପରି ରହିବ। ଏହା ସହ କହିବା କେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ତା ସହିତ ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ। ତ ଆପଣ ନିହାତି ଭାବରେ ବହୁତ ଗଭୀରତାର ସହ ଭାବିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ପୁରା ଦେଖୁଛନ୍ତି, ଆପଣଙ୍କ ଜୀବନରେ ଯାହା ବଡ଼ ଘଟଣା ଘଟିବ, ଆପଣ ଆପଣଙ୍କର ବୁଦ୍ଧିମତ୍ତା ଆଉ ସମଝଦାରୀର ସହ ସେଥିରୁ ବାହାରି ମଧ୍ୟ ପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଏହା ସହ ସନ୍ତାନଙ୍କ ସ୍ଥିତି କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥିଲା ସେମାନଙ୍କ ପାଇଁ ସ୍ଥିତି କିପରି ରହିବ, ଯେଉଁମାନେ ବିବାହ ଯୋଗ୍ୟ ସେମାନଙ୍କ ପାଇଁ ସ୍ଥିତି କିପରି ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ସେଥିପାଇଁ ଯଦି ଆପଣଙ୍କ ରାଶି କୁମ୍ଭ ରାଶି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ସବୁଠାରୁ ପ୍ରଥମେ କହିବା, ଏ ରାଶିଫଳ ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ଚନ୍ଦ୍ର ରାଶି ଆଧାରରେ ଏହାକୁ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା କି ଆପଣଙ୍କ ପାଇଁ ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସରେ ଯାହା ବିଶେଷ ମୁଖ୍ୟ ଗ୍ରହ, ଚାରୋଟି ବଡ଼ ଗ୍ରହ, ତାଙ୍କ ସ୍ଥିତି କ'ଣ ରହିବ। ଆପଣଙ୍କ ରାଶିର ସ୍ୱାମୀ ଯେଉଁ ଶନିଦେବ, ଯଦି କହିବା 1 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଶନି ଶୁକ୍ରଙ୍କ ଜ୍ୟୋତି ଆପଣଙ୍କ 12th ହାଉସ୍ରେ ରହିବ। 17 ଜାନୁଆରୀକୁ ଶନି ଆପଣଙ୍କ ଲଗ୍ନରେ ଆସିବେ। ଯଦି ବୃହସ୍ପତି ଗ୍ରହଙ୍କ ବିଷୟରେ କହିବା, ତ ବୃହସ୍ପତି ଆପଣଙ୍କ ରାଶିର ସେକେଣ୍ଡ ହାଉସ୍ ବାଣୀ ହାଉସ୍ରେ ରହିବେ, ଅର୍ଥାତ୍ ସ୍ୱରାଶିରେ ରହିବେ, ବହୁତ ଭଲ ପୋଜିସନରେ ରହିବେ। ତା ସହିତ ଯଦି କହିବା, ତ ରାହୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବେ। ତା ସହିତ ଯଦି କହିବା, ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ଚତୁର୍ଥ ଭାଗରେ ହେବ, ତ ବକ୍ରି 12 ଜାନୁଆରୀରୁ ବକ୍ରି ହେବେ, ଏହାପରେ ମିଥୁନ ରାଶିରେ ପ୍ରବେଶ ମଧ୍ୟ କରିବେ। ତ ଯଦି କେତୁଙ୍କ ବିଷୟରେ କହିବା, ତ କେତୁ ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବେ। ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କ 11th ହାଉସ୍ରେ ବନିବ। ତ ଏ ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା କୁମ୍ଭରାଶି ବ୍ୟକ୍ତିବିଶେଷ ଆପଣଙ୍କ ପ୍ରେମ ଜୀବନ ଦୃଷ୍ଟିରୁ ଏ ସମୟ କିପରି ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଏହା ରହିବ କି ପ୍ରେମ ସମ୍ବନ୍ଧ ମାମଲା ପାଇଁ ବର୍ଷର ଯେଉଁ ଆରମ୍ଭ ରହିବ, ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣ ଯଦି ଏଠି ଦେଖିବେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ପ୍ରେମ ସମ୍ବନ୍ଧରେ ବିଶେଷ ଭାବରେ ଦେଖିବାକୁ ମିଳିବ। କାରଣ ବର୍ଷ ଆରମ୍ଭରେ ଆପଣଙ୍କର ଯେଉଁ ପ୍ରେମୀ ପ୍ରେମିକା, ତାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା, କୌଣସି ପ୍ରକାରର ବାଦ ବିବାଦ ଚାଲୁଥିଲା, ସେ ବାଦ ବିବାଦରୁ ଆପଣ ବାହାରକୁ ମଧ୍ୟ ବାହାରିବେ। ଆପଣ ପ୍ରେମ ବିବାହରେ ଯଦି ଅଛନ୍ତି, କୌଣସି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କର ଅନୁକୂଳ ରହିବ। ଜାନୁଆରୀ ଏବଂ ଫେବ୍ରୁଆରୀ ମାସ ଆପଣଙ୍କ ପ୍ରେମ ସମ୍ବନ୍ଧ ପାଇଁ ବହୁତ ଭଲ ରହିବ। ଆପଣ କମ୍ୟୁନିକେସନ୍ ମାଧ୍ୟମରେ ନିଜ ପାର୍ଟନରଙ୍କ ସହ ଭଲ ସମୟ ବିତାଇବେ। ତା ସହିତ ଯଦି ଆମେ କହିବା, ଫେବ୍ରୁଆରୀ ମାସରେ ପାର୍ଟନରଙ୍କ ସହ ଆପଣ କୁଆଡ଼େ ବୁଲାବୁଲି କରିବା ପାଇଁ ମଧ୍ୟ ଯାଇପାରନ୍ତି। ଏମିତି ଧ୍ୟାନ ଦେବେ କି ମଙ୍ଗଳଙ୍କର ସ୍ଥିତି ଯେମିତି 10 ମାର୍ଚ୍ଚକୁ ଚେଞ୍ଜ ହେବ, ଆପଣଙ୍କର ପରିଣାମ ସ୍ୱରୂପ ଏଠି ଆପଣଙ୍କୁ ଟିକେ ସାବଧାନ ରଖିବାର ଆବଶ୍ୟକତା ରହିଛି ମାର୍ଚ୍ଚ ମାସରେ ବିଶେଷ ଭାବରେ, କାରଣ ମଙ୍ଗଳ ଲଢ଼େଇ ଝଗଡ଼ା ବାଦ ବିବାଦର କାରକ ଅଟନ୍ତି। ଏମିତିରେ କୁମ୍ଭରାଶି ଯଦି ଆପଣ ପ୍ରେମ ସମ୍ବନ୍ଧରେ ଅଛନ୍ତି, ତ 10 ମାର୍ଚ୍ଚ ପରେ ପ୍ରେମୀ ପ୍ରେମିକାଙ୍କ ଭିତରେ କୌଣସି କଥାକୁ ନେଇ ବାଦ ବିବାଦ ହୋଇପାରେ, ଲଢ଼େଇ ଝଗଡ଼ା ହୋଇପାରେ, ଅଥବା ଏ ସ୍ଥିତି ଆପଣଙ୍କର ବନିପାରେ କୌଣସି ଥାର୍ଡ଼ ପର୍ସନ୍ ଯୋଗୁଁ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେବ। ତା ସହିତ ଯେଉଁମାନେ ପୂର୍ବରୁ ପ୍ରେମ ସମ୍ବନ୍ଧରେ ଅଛନ୍ତି, ମନ କଥା ଆପଣ କହିବାକୁ ଚାହୁଁଛନ୍ତି, ପ୍ରେମ ସମ୍ବନ୍ଧରେ କିଛି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, તે ଫେବ୍ରୁଆରୀ ପର୍ଯ୍ୟନ୍ତ ଯଦି ନେବେ, ସମୟ ବହୁତ ଭଲ ରହିବ। କାରଣ ମାର୍ଚ୍ଚ ଏପ୍ରିଲ ମାସ ଏତେ ଭଲ ରହୁନି। ଏଠି ଆପଣଙ୍କୁ ଯଦି କହିବୁ, 20 ମାର୍ଚ୍ଚରୁ 15 ଏପ୍ରିଲ ଭିତରେ ଆପଣଙ୍କୁ ଟିକେ ଅଧିକ ସାବଧାନ ରହିବାକୁ ପଡ଼ିବ, କାରଣ ବ୍ରେକଅପ୍ ଭଳି ସମ୍ଭାବନା ବନୁଛି। କେଉଁଠି ନା କେଉଁଠି ପ୍ରେମୀ ପ୍ରେମିକାଙ୍କ ଭିତରେ ଯାହା ବିଶ୍ୱାସ ଥିଲା, ସେ ବିଶ୍ୱାସରେ ଏବେ କମି ନଜର ମଧ୍ୟ ଆସିବ। ଯେଉଁ ଜାତକ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଜାନୁଆରୀ ଫେବ୍ରୁଆରୀ ମାସରେ କୌଣସି ନୂଆ ବ୍ୟକ୍ତିଙ୍କ ଏଣ୍ଟ୍ରି 100% ହେବ। ତା ସହିତ ଆପଣଙ୍କୁ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଆମେ ଏହା ଅନୁଭବରୁ ବି ପାଇଛୁ କି ଯେଉଁ କୁମ୍ଭ ରାଶି ଅଟନ୍ତି, ପ୍ରେମ ତ ସମସ୍ତଙ୍କୁ କରନ୍ତି, କିନ୍ତୁ ଶେଷରେ ଆପଣଙ୍କୁ କିଛି ବ୍ୟକ୍ତି ବା ଲୋକମାନେ ଚିଟ୍ କରନ୍ତି, ଯେଉଁ ପ୍ରକାରର ବହୁତ ଅଧିକ ନିରାଶାର ଆପଣଙ୍କୁ ସାମ୍ନା କରିବାକୁ ପଡ଼େ। ଯେବେ କୌଣସି ନୂଆ ବ୍ୟକ୍ତିଙ୍କର ଏଣ୍ଟ୍ରି ହୁଏ, ତ ଭାବିଚିନ୍ତି ନିର୍ଣ୍ଣୟ ନେବାକୁ ପଡ଼ିବ। ଯଦି କହିବା ଆପଣଙ୍କ ପାଇଁ କେଉଁ ପ୍ରକାରର ସ୍ଥିତି ରହିବ ବୈବାହିକ ଜୀବନ, ତ ଏ ଜିନିଷକୁ ବହୁତ ଅଧିକ ଜାଣିବାର ଅଛି। ଯଦି କହିବା ଭିଡ଼ିଓ ଆରମ୍ଭରୁ, ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଆପଣଙ୍କ ରାଶିରେ ଯେଉଁ ସ୍ୱାମୀ ବନିଥାନ୍ତି ଶନିଦେବ, ଆପଣଙ୍କ ସପ୍ତମ ଭାଗର ଯେଉଁ ଲର୍ଡ଼ ବନନ୍ତି ସୂର୍ଯ୍ୟଦେବ, ତ ଏଠି ଯଦି ଆମେ ଆପଣମାନଙ୍କୁ କହିବୁ, ଶନି ଶୁକ୍ରଙ୍କର ଜ୍ୟୋତି ଆରମ୍ଭରୁ ଆପଣଙ୍କର 12th ହାଉସ୍ରେ ରହିବ, ତ ଏ ସ୍ଥିତି ଆପଣଙ୍କ ପାଇଁ ଏତେ ଭଲ ରହିବନି। କିନ୍ତୁ ଶନି ଯେତେବେଳେ ଲଗ୍ନରେ ଆସିବେ, ତ ସପ୍ତମ ଦୃଷ୍ଟି କେଉଁଠି ପଡ଼ିବ? ଆପଣଙ୍କ ସପ୍ତମ ଭାଗରେ ପଡ଼ିବ, ଯାହାର ପରିଣାମ ସ୍ୱରୂପ ବୈବାହିକ ଜୀବନରେ ବଡ଼ ପରିବର୍ତ୍ତନ ବା ବଡ଼ କିଛି ବାଦ ବିବାଦ ଆସିପାରେ। ଏ କଥାର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଏମିତି ସ୍ଥିତି ବନିବ, ସପ୍ତମ ଭାଗରେ ଯେଉଁ ଲର୍ଡ଼ ବନନ୍ତି ସୂର୍ଯ୍ୟ ଆପଣଙ୍କ 12th ହାଉସ୍ରେ ବନିବେ, ତ ଏହା ଆପଣ ଜାଣିବେ ଜାନୁଆରୀ ଆଉ ଫେବ୍ରୁଆରୀ ମାସରେ ବିଶେଷ ଭାବରେ ବୈବାହିକ ଜୀବନକୁ ନେଇ ବହୁ ଅଧିକ ସଫଳତା ବନିବାର ଆବଶ୍ୟକତା ରହିଛି। ତା ସହିତ ଜୀବନସାଥୀଙ୍କ ସହ ଯାହା ବି ଆପଣଙ୍କର ସମ୍ବନ୍ଧ ରହିବ, କେଉଁଠି ନା କେଉଁଠି ବାଦ ବିବାଦର ସ୍ଥିତି ବନିବ। ତା ସହିତ ପତି ପତ୍ନୀଙ୍କ ଭିତରେ ବହୁତ ଅଧିକ ଚିନ୍ତା ବନିବାର ସ୍ଥିତି ବନୁଛି। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ବହୁତ ଅଧିକ ଆମେ ଏଠି ଆପଣଙ୍କୁ ନିରାଶା ବା ନେଗେଟିଭ୍ କରିବୁନି। ଯଦି ଆପଣ ସମଜଦାର ରାଶିଫଳ ଦେଖୁଛନ୍ତି, ଭଲେ ହିଁ ଶନିଦେବ ସ୍ୱରାଶିରେ ଅଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଯେଉଁଠି ପଡ଼େ ସେଠି ନୁକସାନ ହୋଇଥାଏ। ନୁକସାନ ତ କରିବେ ନାହିଁ, କିନ୍ତୁ ଦୃଷ୍ଟି କେଉଁ ରାଶି ଉପରେ ପଡ଼ୁଛି? ଦୃଷ୍ଟି ପଡ଼ୁଛି ଯେହେତୁ ସିଂହ ରାଶି ଆପଣଙ୍କ ଶତ୍ରୁ ରାଶି ଉପରେ, ତ ମଙ୍ଗଳଙ୍କର ଚତୁର୍ଥ ଭାଗରେ ଅଛନ୍ତି ଶୁକ୍ର ରାଶିରେ, ଶତ୍ରୁ ରାଶିରେ ଅଛନ୍ତି, ତ କେଉଁଠି ଦୃଷ୍ଟି ପକାଉଛନ୍ତି? ଆପଣଙ୍କ ସପ୍ତମ ଭାଗରେ ଦୃଷ୍ଟି ପକାଉଛନ୍ତି। ତ କେଉଁ କାରଣରୁ ଆପଣଙ୍କ ଜୀବନରେ ଅଧିକ ପ୍ରୋବ୍ଲେମ୍ ହେବ ସେ ବିଷୟରେ ଆମେ ଆପଣମାନଙ୍କୁ କହିଲୁ। ଏଠି ଆପଣଙ୍କର ଘର ପରିବାର ଲୋକ ଯେମିତି ପତି ପତ୍ନୀଙ୍କ ଭିତରେ ବିବାଦର କାରଣ ବନିବ। ସବୁଠାରୁ ପ୍ରଥମେ ଘର ପରିବାରର ଲୋକ, ମାତା ଭଉଣୀମାନେ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଶ୍ୱଶୁର ଘର ପକ୍ଷରୁ ହଜବେଣ୍ଡଙ୍କ ଠାରୁ ବଡ଼ ଭାଇ ଭଉଣୀ ହୋଇପାରନ୍ତି, ପିତା ହୋଇପାରନ୍ତି କିମ୍ବା ତାଙ୍କ ମାତା ପିତାଙ୍କ ଠାରୁ ଆପଣଙ୍କୁ ମୁସ୍କିଲ ଦେଖିବାକୁ ମିଳିବ। ତାଙ୍କ ସହ ବାଦ ବିବାଦ ହୋଇପାରେ, ଯାହାର କାରଣ ସ୍ୱରୂପ ପତି ପତ୍ନୀଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ମାର୍ଚ୍ଚ ମାସ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାର୍ଚ୍ଚ ମାସରୁ ଆପଣଙ୍କୁ ଲାଭ ମିଳିବ। ପତି ପତ୍ନୀଙ୍କ ଭିତରେ ଯାହା ବି ଦୂରତା ଥିଲା କାଫି ସମୟ ପର୍ଯ୍ୟନ୍ତ, ଆପଣଙ୍କୁ ଅବଶ୍ୟ ଶୁଭତା ଦେଖିବାକୁ ମିଳିବ। ଗୋଟେ କଥାର ଧ୍ୟାନ ଆପଣ ରଖନ୍ତୁ କି କୁମ୍ଭ ରାଶିର ଜାତକ ବା ଜାତିକା ଏ କଥାର ଧ୍ୟାନ ରଖନ୍ତୁ କି ଶନିଦେବ ବହୁତ ହିଁ ପ୍ରଭାବଶାଳୀ ଗ୍ରହ ଆଉ ସୂର୍ଯ୍ୟ ଏକ ପ୍ରକାରର ଯେଉଁ ଗ୍ରହ ଅଟନ୍ତି, ଇଗୋଷ୍ଟିକ୍ ଗ୍ରହ ଅଟନ୍ତି। ତ ଏମିତିରେ ଯଦି ଆମେ କହିବା, ଆପଣ ଆପଣଙ୍କର ପତି ପତ୍ନୀଙ୍କ ସମ୍ପର୍କକୁ ଭଲ ବନେଇବା ପାଇଁ କୌଣସି ବି କଥା ଜଣେ ଆଉ ଜଣଙ୍କଠୁ ଲୁଚେଇକି ରଖନ୍ତୁନି। ଯଦି ଏମିତି କରିବେ, ପରେ ପରେ କଥା ସାମ୍ନାକୁ ଆସିବ ଆଉ ବହୁତ ମୁସ୍କିଲ ରହିବ। ପତି ପତ୍ନୀଙ୍କ ବିଷୟରେ ଯଦି ମିଛ କହିବା ବନ୍ଦ କରିଦେବେ, ତ ବୈବାହିକ ଜୀବନରେ ସେତେ ଅଧିକ ପ୍ରୋବ୍ଲେମ୍ ଆସିବନି। କିନ୍ତୁ ଆଗକୁ ଯଦି ମିଛ କହିବେ ତ ପ୍ରୋବ୍ଲେମ୍ ଆସିବ, କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ମଧ୍ୟ ଆପଣଙ୍କର ବନିପାରେ। ଏସବୁ ଜିନିଷକୁ ନେଇ ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ତା ସହିତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରଶ୍ନର ଉତ୍ତର। ତ ପ୍ରଥମ ପ୍ରେମ ଜୀବନରେ କିପରି ରହିବ ଆମେ ଆପଣମାନଙ୍କୁ କହି ରଖିଲୁ। କ'ଣ ପୁରୁଣା ପ୍ରେମ ପ୍ରେମିକା ଆପଣଙ୍କର ପୁଣି ଥରେ ଆସିବେ? ଅବଶ୍ୟ ଆପଣ ପ୍ରୟାସ କରିପାରିବେ 10 ମାର୍ଚ୍ଚ ଭିତରେ, କିନ୍ତୁ ଏମିତି ସମ୍ଭାବନା ବନୁନାହିଁ। 10 ମାର୍ଚ୍ଚ ପରେ ଆପଣ ଅଧିକ ନିଜ ପାର୍ଟନର ବିଷୟରେ, ଯିଏ ଆପଣଙ୍କର ଏକ୍ସ ପାର୍ଟନର, ତାଙ୍କ ଭାବରେ ଅଧିକ ଭାବିବେ, ଏମିତି ସ୍ଥିତି କିନ୍ତୁ ବନୁନି। ଦ୍ୱିତୀୟ ସ୍ଥିତି, ଆପଣଙ୍କର ବିବାହ ହେବାର ଯୋଗ୍ୟ ବନୁଛି, ସମ୍ଭାବନା ନିହାତି ଭାବରେ ବନୁଛି। ଯଦି ଜନ୍ମ ପତ୍ରିକାରେ ଫୋର୍ଥ ହାଉସ୍ ବା ସେଭେନ୍ଥ ହାଉସ୍ର ଲର୍ଡ଼ରେ ଦଶା ମହାଦଶା ବନୁଛି, ତ ଆପଣଙ୍କର ସମ୍ଭାବନା ବନିବ। ଯଦି କହିବା ଆପଣଙ୍କ ପାଇଁ କେଉଁ ପ୍ରକାରର ସ୍ଥିତି ରହିବ ବୈବାହିକ ଜୀବନ, ତ ଯଦି ଏଠି କହିବା ସନ୍ତାନଙ୍କ ପାଇଁ, ତ ସନ୍ତାନଙ୍କ ଦୃଷ୍ଟିରୁ ସମୟ ବହୁତ ଭଲ ରହିବ। ଯଦି ଆପଣ କୁମ୍ଭରାଶି, ସନ୍ତାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ତା ସହିତ ଆପଣଙ୍କ ସନ୍ତାନମାନେ ବହୁତ ଖୁସି ରହିବେ, ଆପଣଙ୍କ କଥାକୁ ଶୁଣିବେ। କିନ୍ତୁ 10 ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ସମୟ ସନ୍ତାନ ପକ୍ଷରୁ ବହୁତ ମୁସ୍କିଲ ଦେବାର ନଜର ଆସୁଛି। ତା ସହିତ ମାର୍ଚ୍ଚ ମାସରେ ଆପଣଙ୍କୁ ଟିକେ ଏପ୍ରିଲ ପର୍ଯ୍ୟନ୍ତ ଅଧିକ ସାବଧାନ ରହିବାକୁ ପଡ଼ିବ ବୈବାହିକ ଜୀବନକୁ ନେଇ, ସନ୍ତାନକୁ ନେଇ, ନିଜ ଜୀବନକୁ ନେଇ। କାରଣ କୌଣସି ଗ୍ରହର ଦୃଷ୍ଟି ଯେହେତୁ ସପ୍ତମ ଭାଗରେ ପଡ଼ିବ, ତ ଜୁପିଟରଙ୍କ ଦୃଷ୍ଟି 22 ଏପ୍ରିଲ ପରେ ଦେଖିବାକୁ ମିଳିବ, ତ ସେଠି ଆପଣଙ୍କ ବୈବାହିକ ଜୀବନରେ ବହୁତ ସାରା ଶୁଭତା ଦେଖିବାକୁ ମିଳିବ। ପିଲାଙ୍କ ପାଇଁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। 10 ମାର୍ଚ୍ଚ ପରେ ଯେବେ ମଙ୍ଗଳ ଆପଣଙ୍କ ପଞ୍ଚମ ଭାଗରେ ଆସିବେ, ତ ଆପଣଙ୍କର ପିଲା ଅଛନ୍ତି, ସନ୍ତାନ ଅଛନ୍ତି, ତ ବହୁତ ଅଧିକ ରାଗି ସେମାନେ ହେବେ, ଏପରି ସ୍ଥିତି ଦେଖିବାକୁ ମିଳିବ। ତାଙ୍କ ସ୍ୱାସ୍ଥ୍ୟରେ କୌଣସି ବ୍ଲଡ଼ ରିଲେଟେଡ଼ ଇସ୍ୟୁ, କୌଣସି ଆଘାତ ଲାଗିବା, ତ ଏସବୁରେ ତାଙ୍କୁ 10 ମାର୍ଚ୍ଚ ପରେ ସାବଧାନ ରହିବାକୁ ପଡ଼ିବ। କେମିତି ରହିଲା ଏବେ ଇନଫର୍ମେସନ୍ ଜାଣିଲେ। ଉପାୟ ବିଷୟରେ ଯଦି କହିବା, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନିଦେବ ଆପଣଙ୍କ ରାଶିର ବସିଛନ୍ତି, ତ ଶନିବାର ଦିନ ଶନି ମନ୍ତ୍ରର ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ କଳା କଲର୍ର ଗୋଲାପ ଜାମୁନକୁ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦେଇପାରିବେ, କଳା ଚଣାର ଦାନ କରିପାରିବେ, ଏହା ବହୁତ ଭଲ ରହିବ। ଏହା ସହିତ ଗରିବଙ୍କୁ ଗୋଟେ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ବୈବାହିକ ଜୀବନରେ ଅଧିକ ପ୍ରୋବ୍ଲେମ୍ ଥିଲା, ତ ଗରିବ ଲୋକଙ୍କୁ ମିଠା ପ୍ରତ୍ୟେକ ଶନିବାର ଦିନ, ଜାନୁଆରୀ ଆଉ ଫେବ୍ରୁଆରୀ ମାସରେ ଯେତେ ଶନିବାର ଆସୁଛି, ତ ତାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।